ବହୁ ପ୍ରତୀକ୍ଷିତ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗଣତି ସରିଛି। 25 ରାଉଣ୍ଡର ଭୋଟ ଗଣତି ପରେ ନିର୍ବାଚନ ଫଳାଫଳରେ ବିଜୟ ଲାଭ କରିଛି ବିଜେଡି। ରୁଦ୍ରପ୍ରତାପ ମହାରଥୀ ତାଙ୍କ ବାପାଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। 20,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜେପିକୁ ହରାଇ, ଅର୍ଥାତ୍ ଆଶ୍ରିତ ପଟ୍ଟନାୟକକୁ ହରାଇ ଜିତିଛନ୍ତି ରୁଦ୍ର ପ୍ରତାପ ମହାରଥୀ। ତେବେ ପୂର୍ବରୁ ଯେଉଁ ଆକଳନ କରାଯାଉଥିଲା 20,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଜିତିବ ବିଜେଡି, ତାହା ସଫଳ ହୋଇଛି ଏବଂ ସତରେ ରୁଦ୍ର ପ୍ରତାପ ମହାରଥୀ ଦିବଂଗତ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ରେକର୍ଡକୁ ଭାଙ୍ଗି 20,000 ଉର୍ଦ୍ଧ୍ୱରେ ପିପିଲି ଆସନର ଅଧିକାରୀ ହୋଇଛନ୍ତି। ତେବେ ସମସ୍ତ ପ୍ରତୀକ୍ଷା ଏବଂ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି ସର୍ବଶେଷରେ ପିପିଲିରୁ ପ୍ରାର୍ଥୀ ହୋଇଥିବା ବିଜୁ ଜନତା ଦଳର ରୁଦ୍ର ପ୍ରତାପ ମହାରଥୀ ପିପିଲି ଆସନର ଅଧିକାରୀ ହୋଇପାରିଛନ୍ତି। ସେପଟେ ପୁରୀ ଏବଂ ଡେଲାଙ୍ଗ ଓ ପିପିଲିରେ ବିଜେଡି ନେତା ଓ କର୍ମୀ ଏବଂ ରୁଦ୍ର ପ୍ରତାପ ମହାରଥୀଙ୍କ ସମର୍ଥକମାନେ ବାଜା ବଜାଇ ନାଚ ଗୀତର ଆସର କରି ରୁଦ୍ର ପ୍ରତାପ ମହାରଥୀଙ୍କ ବିଜୟକୁ ସେଲିବ୍ରେସନ କରୁଛନ୍ତି ଏବଂ ଉତ୍ସବ ମୁଖରିତ ପୁରା ପିପିଲି ଏବଂ ପୁରୀ ଏବଂ ଡେଲାଙ୍ଗ। ତେବେ ରୁଦ୍ରପ୍ରତାପ ମହାରଥୀଙ୍କର ଏହି ଐତିହାସିକ ବିଜୟ ପାଇଁ ସଂସ୍ଥା ଟିଭି ପରିବାର ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।